ଯୋଉ ତିନିଟା ଦାବି ଥିଲା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଇଲିଗାଲ ମେଟ୍ ଉଚ୍ଛେଦ ଆଉ ଆମକୁ ବ୍ଲକ କ୍ୟାଡର ଭୁକ୍ତ କରାଯାଉ। ସବୁ ଟୋଟାଲ ଥାରୋଲି ସେ ପୁରା କ୍ଲିୟର ପଢ଼ିଲେ, ଦୁଇଥର ପଢ଼ିଲେ, ଆଉ ଥରେ ଲଢ଼ିଲେ। ସିଏ ଆମକୁ ସ୍ପଷ୍ଟ ରଖିଲେ, ହେଲେ ତମେ ବର୍ତ୍ତମାନ ଚାହୁଁଛ ତମର ଷ୍ଟ୍ରକ୍ଚର ଅନୁସାରେ ତମେ କିଛି ସାଲେରୀ ପାଇବା ପାଇଁ। ପୁରା କ୍ଲିୟର କଲେ, କହିଲେ ତମେ ସାଲେରୀ ପାଇବା ପାଇଁ ତମେ ଚାହୁଁଛ। ଆମେ କହିଲୁ, ହଁ ସାର୍, ସାଲେରୀ ପାଇବା ପାଇଁ ଚାହୁଁଛୁ। ତାଙ୍କର ଆମର ଆଲୋଚନା ହେଲା ଦୀର୍ଘ 2008 ମସିହାଠୁ ବର୍ତ୍ତମାନ 2024 ମସିହା ପର୍ଯ୍ୟନ୍ତ, ଆଜିର ଡେଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି, କ'ଣ ନାହିଁ, ପୁରା କ୍ଲିୟର ଆଲୋଚନା ହେଲା। ସବୁ ଜିନିଷ ସେ ଶୁଣିଲେ।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଗାଁ ସାଥୀ ଭାଇ ଭଉଣୀମାନଙ୍କର ଆସିଗଲା ଆଜି ଶେଷ ନିଷ୍ପତ୍ତି। ତେବେ କ'ଣ ନେଇଛନ୍ତି ସରକାର ଶେଷ ନିଷ୍ପତ୍ତି ବା ଆପଣମାନଙ୍କର ଦରମା ବୃଦ୍ଧି ହେଇଛି ନା ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେବେ ଆଜି ଆସିଲା ଶେଷ ନିଷ୍ପତ୍ତି ଗାଁ ସାଥୀ ଭାଇ ଏବଂ ଭଉଣୀ ବା ମେଣ୍ଟ ଭାଇ ଭଉଣୀମାନଙ୍କର ଏବଂ ଦରମା ବଢ଼ିଛି ନା ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ଏହି ଭିଡ଼ିଓରେ। ତେବେ କ'ଣ ଦରମା ବଢ଼ିଛି ଗାଁ ସାଥୀ ଭଉଣୀମାନଙ୍କର ବା ସରକାର କ'ଣ ଦେଇଛନ୍ତି ରାୟ, ଆସନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ସରକାର ବା ଓଡ଼ିଶା ସରକାର ଆଜି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ଆସିଗଲା ଗାଁ ସାଥୀ ଭାଇ ଭଉଣୀମାନଙ୍କର ଶେଷ ନିଷ୍ପତ୍ତି।
ଆମର ଏସ୍ ପି ସାର୍ଙ୍କ ଦ୍ୱାରା ଆମକୁ ଯେଉଁ ଡକାଯାଇଥିଲା ଡେଲିଗେଟ୍ସରେ ଯିବା ପାଇଁ, ଆମକୁ ସେମାନେ ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ର ନେଇ ପହଞ୍ଚେଇଥିଲେ। ସେଠି ଆମର ସିଏମ୍ଙ୍କର, ମାନେ ଥାର୍ଡ଼ ଫ୍ଲୋରର ସିଏମ୍ଙ୍କର ଆଡ଼ିସନାଲ ସେକ୍ରେଟାରୀ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ଆମର ଆଲୋଚନା ହେଲା। ସିଏ ହେଉଛନ୍ତି ଜଣେ ଭଲ ଆଇଏଏସ୍ ଅଫିସର, ମାନେ ସିଏମ୍ଙ୍କର ଆଡ଼ିସନାଲ ସେକ୍ରେଟାରୀ। ସିଏ ଦେଖିଲେ ଯେ ପ୍ରକୃତ ତମ ଦାବି କ'ଣ। ଆମେ ନେଇଦେଲୁ ଆମର ଯେତିକି ଯେଉଁ ତିନିଟା ଦାବି ଥିଲା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଇଲିଗାଲ ମେଟ୍ ଉଚ୍ଛେଦ ଆଉ ଆମକୁ ବ୍ଲକ କ୍ୟାଡର ଭୁକ୍ତ କରାଯାଉ। ସବୁ ଟୋଟାଲ ଥାରୋଲି ସେ ପୁରା କ୍ଲିୟର ପଢ଼ିଲେ, ଦୁଇଥର ପଢ଼ିଲେ, ଆଉ ଥରେ ଲଢ଼ିଲେ। ସିଏ ଆମକୁ ସ୍ପଷ୍ଟ ରଖିଲେ, ହେଲେ ତମେ ବର୍ତ୍ତମାନ ଚାହୁଁଛ ତମର ଷ୍ଟ୍ରକ୍ଚର ଅନୁସାରେ ତମେ କିଛି ସାଲେରୀ ପାଇବା ପାଇଁ। ପୁରା କ୍ଲିୟର କଲେ, କହିଲେ ତମେ ସାଲେରୀ ପାଇବା ପାଇଁ ତମେ ଚାହୁଁଛ। ଆମେ କହିଲୁ, ହଁ ସାର୍, ସାଲେରୀ ପାଇବା ପାଇଁ ଚାହୁଁଛୁ। ତାଙ୍କର ଆମର ଆଲୋଚନା ହେଲା ଦୀର୍ଘ 2008 ମସିହାଠୁ ବର୍ତ୍ତମାନ 2024 ମସିହା ପର୍ଯ୍ୟନ୍ତ, ଆଜିର ଡେଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି, କ'ଣ ନାହିଁ, ପୁରା କ୍ଲିୟର ଆଲୋଚନା ହେଲା। ସବୁ ଜିନିଷ ସେ ଶୁଣିଲେ, କହିଲେ ଠିକ୍ ଅଛି, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ ଟିକେ କଥାବାର୍ତ୍ତା ହେଇ ତମ ସହିତ ପୁଣି ଡିସ୍କସନ୍ କରିବି। ଆମେ ବାହାରକୁ ଆସିଲୁ, ବସିଲୁ। ପୁଣି ଗୋଟେ ଅଧଘଣ୍ଟାଏ ପରେ ସିଏ ଆମକୁ ଆଉଥରେ ଡକେଇଲେ। ଡକେଇଲା ପରେ ବହୁତ ବିଷୟ ଆଲୋଚନା ହେଲା। ସେଠି ସିଏ କହିଲେ ଯେ ତମର ତ ପେମେଣ୍ଟ ଦେବା ପାଇଁ, ସାଲେରୀ ଦେବା ପାଇଁ ସେମିତି କିଛି ନାହିଁ, ଆଉ ତମକୁ ଦେଇହେବନି, ଯେହେତୁ ତମେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ଆମର ସିଏ ଡାଇରେକ୍ଟରଙ୍କ ସହିତ, ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ଜ୍ୟୋତି ପ୍ରକାଶ ଦାସଙ୍କ ସହିତ ସିଏ ପୁରା କ୍ଲିୟର କଥା ହେଲେ। ସିଏ କହିଲେ ଯଦି ସରକାର ଚାହିଁବେ ଦେଇପାରିବେ, କିନ୍ତୁ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମ ଡିପାର୍ଟମେଣ୍ଟ ଥ୍ରୁରୁ ଆମେ କିଛି କରିପାରିବୁନି। ତାଙ୍କେ ଯୋଉଟା ସେମି ସ୍କିଲ୍ ପେମେଣ୍ଟ ପାଉଛନ୍ତି ସେ ଅନୁସାରେ ଏକା ହବ ସିନା ଆଉ, କିନ୍ତୁ ସରକାର ଚାହିଁବେ ନିଶ୍ଚିତ ରୂପରେ ଦେଇପାରିବେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଯୋଉ ଚିଠି ଲେଖିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ତାଙ୍କେ ଯଦି କିଛି ପେମେଣ୍ଟ ଦେବେ, ଆଶାମାନେ ଯେମିତି ପାଉଛନ୍ତି, ଯୋଉଟା ଯେମିତି ହଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କିଛି ଦବ, ଯୋଉମାନେ ଅଙ୍ଗନବାଡି ବି ପାଉଛନ୍ତି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ମିଶଉଛି, ସେମିତି ସେ ସ୍କିମ୍ ଅନୁଯାୟୀ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଆଡ୍ କରିବ, ଯୋଉଟାକି ଉଭୟ ମିଶିକିରି ସେମାନଙ୍କୁ ଆମେ ଦେଇପାରିବୁ, କିନ୍ତୁ ଆମେ କିଛି କରିପାରିବୁନୁ। ଆଉ ସରକାର ଯଦି ଚାହିଁବ, ସରକାର ମାନେ ମୁଖ୍ୟମନ୍ତ୍ରୀ, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ, ସିଏ ଯଦି ଚାହିଁବେ ତ କରିପାରିବେ, କିନ୍ତୁ ଆମେ କିଛି କରିପାରିବୁ ନାହିଁ। ଏମିତି ଡିସ୍କସନ୍ ବହୁତ ହେଲା ପରେ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ। ତାପରେ ସେ କହିଲେ, ହଉ ଠିକ୍ ଅଛି, ତମେ ଯାଅ, ମୁଁ ବସିବି, ତମର ଏ ଆନ୍ଦୋଳନ ହଟେଇ ଦିଅ, ପରେ କଥାବାର୍ତ୍ତା। ନାଇଁ ନାଇଁ, ଆମେ ସେଟା ହବନୁ, ଆପଣ କ'ଣ ଗୋଟେ ଫାଇନାଲ କଲେ ହିଁ ଆମେ ଯିବୁ। ବାହାରକୁ ଆସି ବସିଲୁ। ତୃତୀୟ, ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଗଲା। ତୃତୀୟ ପର୍ଯ୍ୟାୟ ଆଲୋଚନା ଆଉ କିଛି ହେଇପାରିଲାନି, ବହୁତ ସମୟ ପର୍ଯ୍ୟନ୍ତ ରହିଲା। ସିଏ ସାର୍ ଗଲେ, ସିଏ ଆଉ କିଛି କରିପାରିଲେନି। ତାପରେ ଏବେ ଏସିପି ସାର୍ ଯାଇକିରି ଆମର
ନାଇଁ ନାଇଁ, ତା ମଝିରେ ପୁଣି ଆପଣ ଛାଡ଼ୁଛନ୍ତି, ସେଟା ବୁଲେଇ ଦେଲେ 5,000 କେମିତି ହବ?
ନାଇଁ ନାଇଁ ନାଇଁ, ସେଇଟା ତ ପର କଥା। ସିଏ କହିଲେ ଯୋଉ 10 ଡେଜ୍ କଥାଟା ଉଠେଇଲେ ସେଇଠି।
ସେଇଟା 5000।
ହଁ।
ସାଲବି।
ହଁ, ସେଇଟା 10 ଡେଜ୍ କଥାଟା ଉଠେଇଲେ। ଗ୍ୟାରେଣ୍ଟେଡ୍ ଯୋଉ ଆମର 10 ଡେଜ୍ କରିବା ପାଇଁ ଲେଖା ଥିଲା, ତମର ଏଇଟା ଅଛି, ତମେ 10 ଡେଜ୍ କଲେ ହବ କି? ଆମେ ସେଇଟା ମନା କଲୁ। ଯୋଉ should ବି ଲେଖା ହେଇଛି, ସେଇଟା ସାଲବି କରନ୍ତୁ ଆଉ ମନ୍ଥଲି ଆକାରରେ ଦିଅନ୍ତୁ, ଯୋଉଟା କି 5000। ଆଜିର ଡେଟ୍ରେ 500 ଟଙ୍କା ଲେଖେ ସେମି ସ୍କିଲ୍ ଲେବର କରିଦେଲା। 5-10 ଦିନର ଗ୍ୟାରେଣ୍ଟି ମନ୍ଥଲି ଆକାରରେ ଦିଅନ୍ତୁ, 5000 ଲେଖେ ଆମେ ପିଲାମାନେ ପାଇବୁ, ସେଇଟା ଆମକୁ ଦିଅନ୍ତୁ ବୋଲିକିରି ଆମେ ସେଇଟା ଦାବି କଲୁ। ସିଏ ସେତିକିରେ ରଖିଦେଲେ। ସେଇଟା ରଖିଦେଇ ତା ମୁଣ୍ଡ କାମ କଲାନି। କହିଲେ, ହଉ ଠିକ ଅଛି, କ'ଣ କରିବା ବୁଝିବା ବୋଲି ସେ ପଳେଇଲେ ହେରି। ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ରୀତା ମ୍ୟାଡ଼ାମ ଆସିଲେ। ଏବେ ରୀତା ମ୍ୟାଡ଼ାମ ଆସିଲେ। ଆମେ କ'ଣ କରିବା ଚିନ୍ତା କରୁଥିଲୁ, ଆମର ଏସିପି ସାର୍ ଯାଇ ପହଞ୍ଚିଲେ ସେଇଠି। ତମର କ'ଣ ଆଲୋଚନା ହେଲା? ନା କିଛି ହେଇନି, ଏମିତି ଏମିତି ହେଇକିରି ଆମର ସେଇଟା ଭଲ ଲାଗିଲାନି, ଆମେ ତୁନି ପଡ଼ି ରହିଛୁ। ଆଉ ସିଏ ନିଜେ ଗଲେ, ଯୋଗାଯୋଗ କଲେ, କହିଲେ ସେମାନେ ବହୁତ ଦିନ ହେଲା ଆନ୍ଦୋଳନ କଲେଣି ଆଉ ବହୁତ ଅସୁବିଧା, ତାଙ୍କ ପାଇଁ ଯାହାହେଲେ ମଧ୍ୟ କିଛି କରନ୍ତୁ। ସିଏ ବହୁତ ଡିସ୍କସନ୍ କଲା ପରେ ସିଏ ନିଜେ ଆସିଲେ, ଆମକୁ ଡାକି ନେଲେ। ଫାଇନାଲ ସେଇଠି ଡିସିସନ ବେଶ ମାନେ ଗୋଟେ 15 ମିନିଟର ଆଲୋଚନା ହେଲା। ରୀତା ମ୍ୟାଡ଼ାମ ସେ ଜିନିଷଟାକୁ ନିଜେ ହୃଦୟ, ସିଏ ବହୁତ ଦିନ ହେଲା ଥାର୍ଡ ଫ୍ଲୋରର ସେକ୍ରେଟାରୀ ଆଉ ତାଙ୍କର ବି ଦବଦବା ଅଛି। ସିଏ ନିଜେ କହିଲେ ଯେ ଯୋଉଟା ଯୋଉ ତମର ସାଲବି should ବି ଲେଖା ହେଇଛି, ସେଇଟା କାଟିକି ମୁଁ ସାଲବି କରିବି ଆଉ ମାସକୁ 5000 ଟଙ୍କା ଲେଖେ ଯେମିତି ତମେ ପାଇବ, ସେ ବ୍ୟବସ୍ଥା ଥାର୍ଡ ଫ୍ଲୋରରୁ ମୁଁ ତମ ଡିପାର୍ଟମେଣ୍ଟକୁ, ଯେହେତୁ ଥାର୍ଡ ଫ୍ଲୋର ଯେ ଲେଟର କଲା, ଆମର ପିଆର ଡିପାର୍ଟମେଣ୍ଟ ସେଇଟା ମାନିବାକୁ ବାଧ୍ୟ, ସେ ଅନୁସାରେ ସେ କାର୍ଯ୍ୟକାରୀ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତମେ ଯାଅ, ମୁଁ ଆଜି ହିଁ ଏଇ ପ୍ରକ୍ରିୟା ଆରମ୍ଭ କରୁଛି। ଏତିକି ଏକା ଫାଇନାଲ ଡିସିସନ ଭାଇ, ଆଉ କିଛି ଡିସ୍କସନ ହେଇନି। ଜୟ ଜଗନ୍ନାଥ, ରଖୁଛି।
ଏବେ ବିବେକ ଭାଇ, ବିଶେଷ ଆପଣଙ୍କ ସେପଟ ଲାଙ୍ଗୁଏଜ ଅଧିକ ୟୁଜ୍ କରିବେ, ଅନେକ ପିଲା ବି ସେ ଦିଗରୁ ଅଛନ୍ତି। ଆସନ୍ତୁ, ଆପଣ ତ ଗଞ୍ଜାମ ଗଜପତିର ଲାଙ୍ଗୁଏଜରେ ଠିକ୍ କଲେ, ଆପଣ ବି ଆଉ ଥରେ କ୍ଲିୟର କରିଦିଅନ୍ତୁ, ତାପରେ ମୁଁ କହିବି ଏବଂ ପ୍ରଶ୍ନ ଉତ୍ତର ବି କରିପାରିବି, ଯାହା ଚାହିଁବେ ବୁଝିପାରିବେ।
ଜୟ ଜଗନ୍ନାଥ। ଆଜି ଉପସ୍ଥିତ ଥିବା ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଦେଖୁন, ଗଲା 7 ତାରିଖ ଠାନୁ ଆଜି ଦିନ ତକ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ, ଅନେକ ଚେଷ୍ଟା, ଅନେକ ପ୍ରଚେଷ୍ଟା ହେଲା ପରେ ଆମେ ଆଜି ବି 10ଟା ବାଜିକିରି 40 ମିନିଟରେ ଆମେ ଏନୁ ଯାଇଥିଲୁ, ଡେଲିଗେଟ୍ ନେଇଥିଲେ, ଯେନ୍ଟାକି ଆମର ଏସିପି ସାର୍ଙ୍କର ଅଧ୍ୟକ୍ଷତାରେ ହେଇଥିଲା ସେଟା। ତ ଗନୁ ଆମେ ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍, ସେନେ ଜଏଣ୍ଟ ସେକ୍ରେଟାରୀ ଥିଲେ ଶୁଭ୍ରାଂଶୁ ମିଶ୍ର ସାର୍, ତାଙ୍କର ସାଙ୍ଗେ ଆମର ଆଲୋଚନା ହେଲା। ସୁଧାଂଶୁ ଭାଇ ଯେନ୍ଟା କହିଲେ, ସେଟା ବି ଫେର ମୁଇଁ ରିପିଟ୍ କରୁଛେଁ ଯେ ସେଟା ଆଲୋଚନା ହେଲା। ଆଲୋଚନା କିଛି ସମୟ ହେଲା। ସେନେ ଆମେ ଯେନ୍ଟା ଆମର ପ୍ରୋତ୍ସାହନ ରାଶି ବାବଦରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ରଖିଛୁ, ସେ ବିଷୟରେ ପୁରା ବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଥିରେ ସେ ଅନେକ ଚିଠି ପତ୍ର ଯାହା ଅଛି ଆଜି ଦିନ ତକ ସବୁ ଚିଠି ବି ଯୋଡ଼ା ହେଇଥିଲା। ସେ ଗୋଟେ ଗୋଟେ ଚିଠି କରି ପଢ଼ିଲେ। ସବୁ ଚିଠିକେ ପଢ଼ି ସାରିଲା ପରେ ସେ କହିଲେ, ଏଇ ଜିନିଷଟା ସେଣ୍ଟ୍ରାଲର ବି ଅଛେ ଆଉ ସେଣ୍ଟ୍ରାଲ ଆମେ ଚିଠି କର୍ମା, ଆଉ ଚିଠି କଲା ପରେ ସେମାନେ ଯଦି କିଛି ଅଧା ପେମେଣ୍ଟ ଦେବେ ବୋଲେ ଅଧା ପେମେଣ୍ଟ ଷ୍ଟେଟ୍ ମିଶିକିରି କଲେ ସେଟା ସୁବିଧାଜନକ ହେଇପାରବା। ଆଉ ଯଦି ସରକାର ଯଦି